ସାର୍ ଦେଖନ୍ତୁ, ବର୍ତ୍ତମାନ ପୂର୍ବରୁ 5T ମାଧ୍ୟମରେ ବିଭିନ୍ନ ଯୋଜନାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ। ପୁଣି ଆଜି ଏକ ଆମ ଓଡ଼ିଶା ନବୀନ ଓଡ଼ିଶା, ଆର ଉଦ୍ଦେଶ୍ୟ କ'ଣ, ଆର ଅର୍ଥ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷର ଶାସନ ଭିତରେ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରି ଆସିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ସିଏ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସବୁବେଳେ ପ୍ରୟାସ କରି ଆସିଛନ୍ତି ଏବଂ ଆଜି ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହୋଇପାରିଛି। ଏବଂ ସେ ସମୟରେ ଆହୁରି ଆଗକୁ ଓଡ଼ିଶାକୁ ନେବା ପାଇଁ ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭାରତବର୍ଷରେ ଆମେ ଏକ ନମ୍ବର ହେବୁ, ଆମେ ଜଗନ୍ନାଥଙ୍କର ଦାୟାଦ ଭାବରେ ଆମେ ଆଗକୁ ଆହୁରି ବଢ଼ିବୁ, ଏ ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ, ମହିଳାମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଇଏ ଯେଉଁ ଅନୁଦାନ ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି କରାଯାଇଛି ଏବଂ ଯାହାଫଳରେ ପ୍ରତ୍ୟେକ ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ୟା ପୂର୍ବରୁ 5T ଅଧ୍ୟକ୍ଷ, 5T ସଚିବ ଭାବରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ଆସି ବିଭିନ୍ନ ଶିକ୍ଷା ଅନୁଷ୍ଠାନକୁ କୁହନ୍ତୁ ବା ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି ସିଏ ଆପଣଙ୍କର ଧର୍ମାନୁଷ୍ଠାନ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟକ୍ରମକୁ ବହୁ ଭାବରେ ସହଯୋଗ କରି ଆସିଛନ୍ତି। ବହୁ ଟଙ୍କା ଦିଆଯାଇଛି ଅତୀତରେ ଏଇ କିଛି ମାସ ତଳେ। ବର୍ତ୍ତମାନ ପୁଣି ଥରେ ଗ୍ରାମାଞ୍ଚଳରେ ଆହୁରି ଭିତ୍ତିଭୂମିକୁ ବିକାଶ କରିବା ପାଇଁ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଡିଜିଟାଲ କ୍ଷେତ୍ରରେ କୁହନ୍ତୁ ବା ଜଗନ୍ନାଥଙ୍କର ସଂସ୍କୃତି କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଗ୍ରାମାଞ୍ଚଳରେ କୋଣ ଅନୁକୋଣରେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ଯେମିତି ବିକାଶ ହେଇପାରିବ, ଲୋକଙ୍କର ଇଚ୍ଛା ପୂରଣ ହେଇପାରିବ, ସେଇଥିପାଇଁ ଆଜି 50-50 ଲକ୍ଷ ଟଙ୍କା ଆଜି ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଲୋକେ ଆପଣ ଦେଖୁଛନ୍ତି ପାଖାପାଖି କୋରାପୁଟ ଜିଲ୍ଲାରେ 70-80 ହଜାର ଲୋକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଛନ୍ତି। ଏବଂ ବୋରିଗୁମା ବ୍ଲକଠାରେ ଆଜି ପାଖାପାଖି 7-8 ହଜାର ଲୋକ, ଆମେ ଭାବିନଥିଲୁ ଏତେ ପରିମାଣର ଲୋକ ଆଜି ଆସି ପହଞ୍ଚିବେ, ଆଜି 7-8 ହଜାର ଲୋକ ଆସି ପହଞ୍ଚିଛନ୍ତି ଏଇଠି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ ଏବଂ ତାଙ୍କ ପଞ୍ଚାୟତ ପାଇଁ ଯେଉଁ ଯେଉଁ 50 ଲକ୍ଷ ଟଙ୍କା ଅନୁଦାନ ଆସିଛି ସେ ବିଷୟ ଶୁଣିବା ପାଇଁ ଆସିଛନ୍ତି। ତେଣୁ ଆମ ସମସ୍ତଙ୍କ ତରଫରୁ, ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଆମେ ବହୁତ ବହୁତ କୃତଜ୍ଞତା
ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ପୂର୍ବରୁ ମୁଖ୍ୟମନ୍ତ୍ରୀ କଥା କହିଲେ, 5T ମାଧ୍ୟମରେ ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ କ୍ଷେତ୍ର ହଉ କିମ୍ବା ଦେବାଳୟ ହଉ, ବିଭିନ୍ନ ଉନ୍ନତିକରଣ ବି ହେଇଛି, ପିଲାଙ୍କ ପାଠପଢ଼ା ବି ହେଇଛି। ଯଦି କଥା କହିବା ବୋରିଗୁମା ବ୍ଲକ, ଯଦି କଥା କହିବା ବୋରିଗୁମା ବ୍ଲକରେ ବର୍ତ୍ତମାନ ଖେଳିଯାଇଛି ଫୁଟବଲର ଲେହେର। ଆପଣ ବି ସେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି ସେଠି ବୋଧେ ଆପଣ ବି ଫାଉଣ୍ଡର ଥିଲେ ସେଇଠି। ତ ଆଜି ଇଣ୍ଟରନ୍ୟାସନାଲ ଗୋଲ୍ଡ କପ୍ ପୁରା ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆସୁଛି, ବିଦେଶୀ ମାଟିର ଖେଳାଳି ଆସୁଛନ୍ତି, କିନ୍ତୁ ଫୁଟବଲର ଗୋଟେ ଭିତ୍ତିଭୂମି ଷ୍ଟାଡ଼ିୟମ ଗୋଟେ ନାହିଁ। ବର୍ତ୍ତମାନ 5T ମାଧ୍ୟମରେ ତ ହେଇପାରିଲା ନାହିଁ, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହେଇପାରିବ କି, ଆଶା କରିବା କି?
ନିଶ୍ଚିନ୍ତ ରୂପେ ଲୋକଙ୍କର ସବୁ ଏସ୍ପିରେସନ୍ ପୂରଣ କରିବା ପାଇଁ 5T ଉଦ୍ଦିଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହାନ୍ତି ବୋରିଗୁମାଠାରେ ଏକ ସୁନ୍ଦର ଷ୍ଟାଡ଼ିୟମ୍ ତିଆରି କରାଯାଉ। ଅତୀତରେ ବୋରିଗୁମା ଷ୍ଟାଡ଼ିୟମ୍ ଏକ ଛୋଟ ପଡ଼ିଆଠାରେ ଆମେ ଆରମ୍ଭ କରିଥିଲୁ। ଆଜି ଯେଉଁ ଅଞ୍ଚଳରେ ଆମେ ଯେଉଁଠି ଆମେ ମିଟିଂ କରୁଛେ, ଇଏ ବି ଷ୍ଟାଡ଼ିୟମ୍ ପାଇଁ ଇଏ ସହଯୋଗ ନବୀନ ପଟ୍ଟନାୟକ ସରକାର ତରଫରୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ହେଉଛି ଏକ ବଡ଼ ଷ୍ଟାଡ଼ିୟମର ଆବଶ୍ୟକତା ରହିଛି ଏବଂ ଏ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଶ୍ଚିତ ରୂପେ ଆସୁଛି ଏବଂ ତାକୁ ବି ସହଯୋଗ ଆଗାମୀ ଦିନରେ ନିଶ୍ଚିତ ରୂପେ କରାଯିବ।
ଦେଖନ୍ତୁ ସାର୍, ଶେଷ ପ୍ରଶ୍ନ। ବର୍ତ୍ତମାନ ଦେଖନ୍ତୁ, 2024 ଏକ ପ୍ରକାର ବିଗୁଲ ନିର୍ବାଚନର ବାଜି ସାରିଲାଣି। ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତ ହେଲେଣି, ବିଭିନ୍ନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲାଣି। ଜୟପୁର ନିର୍ବାଚନ ମଣ୍ଡଳୀ ହେଉଛି 147 ଆସନରୁ ଗୋଟିଏ ମଧ୍ୟ ଅଣସଂରକ୍ଷିତ ଫୋକସରେ ରହିଛି ଜୟପୁର। ଆ ପାଇଁ ଦଳ କେତେ ପ୍ରସ୍ତୁତ ଅଛି, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ଆପଣଙ୍କୁ କହି ରଖେ, ଆମେ ସବୁବେଳେ ବିଜୁ ଜନତା ଦଳ ଗୋଟିଏ ନିର୍ବାଚନ ସରିବା ପରେ ତା ପରଦିନ ଆମେ ଆରମ୍ଭ କରିଦେଇଥାଉ ନିର୍ବାଚନ ପାଇଁ ପ୍ରସ୍ତୁତି। ଏବଂ ନିର୍ବାଚନ ପ୍ରସ୍ତୁତିରେ ଆମକୁ ଗୋଟିଏ କାର୍ଯ୍ୟକ୍ରମ ଥାଏ, ଲୋକଙ୍କ ସହିତ କେମିତି ଯୋଡ଼ି ହେବା, ଲୋକଙ୍କର ସମସ୍ୟା ସହିତ କେମିତି ଯୋଡ଼ି ହେବା। ବିଗତ 4.5 ବର୍ଷ ଭିତରେ ଆମେ ଲୋକଙ୍କ ସହିତ ବହୁ ମାତ୍ରାରେ ଜଡ଼ିତ ହୋଇପାରିଛୁ ଏବଂ ଆମର ଭୁଲ ଭଟକାକୁ ବି ଆମେ ସୁଧାରି ପାରିଛୁ। ଏବଂ 2024ରେ ଆମେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆମେ ଜୟପୁରରୁ ଜିତେଇ ଉପହାର ନିଶ୍ଚିନ୍ତ ରୂପେ ଦେବୁ।
2024ରେ ପୁଣି ରବି ତାରାର ଟକ୍କର ଦେଖିବେ କି?
କାହାର କିଏ କାହାର ଟକ୍କର ହେବ, କ'ଣ ହେବ, ସେ କଥା ତ ପରବର୍ତ୍ତୀ କଥା। କିନ୍ତୁ ଏକଥା ସ୍ଥିର ନିଶ୍ଚିନ୍ତ, ବିଜୁ ଜନତା ଦଳର ପ୍ରାର୍ଥୀ ଜୟପୁରରୁ ନିଶ୍ଚିନ୍ତ ରୂପେ ବିଜୟୀ ଲାଭ କରିବେ।
ଚର୍ଚ୍ଚା ଅଛି, ଆପଣ ଘରଠୁ ଘର ବୁଲିଲେଣି, ବର୍ତ୍ତମାନ ଲୋକଙ୍କ ସହିତ ଆଲୋଚନା ବି କରୁଛନ୍ତି। ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ଆପଣ ଜଣେ ନିଜେ ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁଠି ଚା ଖଟିରେ ତ କେତେବେଳେ ମେଡ଼ିକାଲରେ। ଏଭଳି ଦୃଶ୍ୟ ବର୍ତ୍ତମାନ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ହେଇଯାଇଛି ଯେ ପୁଣି ଥରେ ରବିନନ୍ଦ ପ୍ରସ୍ତୁତ ହେଲେଣି।
ମୁଁ ଆପଣଙ୍କ ଘରକୁ ବି ଆସିବି ଚା କପ୍ଟେ ପିଇବା ପାଇଁ, ଆପଣଙ୍କର ବାପା ମାଆଙ୍କର ଆଶୀର୍ବାଦ ନେବା ପାଇଁ, ଆପଣଙ୍କର ବଡ଼ ଭାଇଙ୍କର ସହଯୋଗ ନେବା ପାଇଁ, ମାଆଙ୍କର ସହଯୋଗ ନେବା ପାଇଁ ଆପଣମାନଙ୍କ ଘରକୁ ବି ଆସିବି। ନିଶ୍ଚିନ୍ତ ରୂପେ।
ବିଜେଡି କେତେ ପ୍ରସ୍ତୁତ 2024 ପାଇଁ?
ମୁଁ କହିଲି ପରା, ଆମେ ନିଶ୍ଚିନ୍ତ ରୂପେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ରୂପେ ଆମେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜୟପୁର ନିର୍ବାଚନ ମଣ୍ଡଳୀରୁ ଜିତେଇ ନବୀନ ବାବୁଙ୍କୁ ଉପହାର ଦେବୁ।
ଯିଏ ବି ପ୍ରାର୍ଥୀ ହଉ।
ପ୍ରାର୍ଥୀ କଥା ବଡ଼ କଥା ନୁହଁ, ଆମେ ସମସ୍ତେ କର୍ମୀ, ଆମେ ସମସ୍ତେ କର୍ମୀ। ନବୀନ ବାବୁଙ୍କୁ ଆମେ ଉପହାର ଦେବା ହିଁ ଆମର ଆବଶ୍ୟକତା ବର୍ତ୍ତମାନ ରହିଛି। ନବୀନ ବାବୁ ଏତେ କଥା ଆମକୁ ଦେଇଛନ୍ତି, ଆମେ ନବୀନ ବାବୁଙ୍କୁ ଗୋଟିଏ କଥା ଦେବୁ, ଏଠୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଜିତେଇ ଆମେ ନବୀନ ବାବୁଙ୍କୁ ଉପହାର
ବିଜେଡି ସହିତ କାହାର ଟକ୍କର ହବ 2024ରେ ଭାବୁଛନ୍ତି?
ମୁଁ ତ ଭାବୁଛି ବିଜୁ ଜନତା ଦଳର ସାମ୍ନାରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗାମୀ ନିର୍ବାଚନରେ ଅନ୍ୟ ବିରୋଧୀ ଦଳର ପ୍ରାର୍ଥୀମାନେ ବୋଧହୁଏ ଟିକେ ଶଙ୍କା ପ୍ରକାଶ କରିବେ।
ବର୍ତ୍ତମାନ ରାଜ୍ୟ ସରକାର
କାହାର ବାପା ପୈତୃକ ସମ୍ପତ୍ତିରେ ହେଉନି, ଗରିବ ଜନସାଧାରଣଙ୍କ ସମ୍ପତ୍ତିରେ ହେଉଛି, ଟ୍ୟାକ୍ସରେ ହେଉଛି। ସେଇଠି ମୁଁ ମିଟିଂକି ଯାଇନି, ମୁଁ ବାଇକଟ୍ କଲି। ସରପଞ୍ଚମାନେ ବି ଯାଇନାହାନ୍ତି। ନବୀନ ବାବୁଙ୍କ ଇଏ ପୈତୃକ ସମ୍ପତ୍ତି କି? ଶଙ୍ଖ ଚିହ୍ନ ରଖିକିରି ସରକାରୀ ପ୍ରୋଗ୍ରାମ କରିବେ, ଖର୍ଚ୍ଚ କାହାର? ଏ ସରକାରୀ ପ୍ରୋଗ୍ରାମ ନା ଦଳୀୟ ପ୍ରୋଗ୍ରାମ?
ସରକାର।
ସରକାରୀ ପ୍ରୋଗ୍ରାମ। ଯଦି ଏ ସରକାରୀ ପ୍ରୋଗ୍ରାମରେ ଶଙ୍ଖ ଚିହ୍ନ ରହିବ, ଏଇଟା କ'ଣ ହେଇବ? ଏକଛତ୍ର ଶାସନ। ଆକବର ଶାସନ କରୁଥିଲେ, ବାବର ଶାସନ କରୁଥିଲେ, ଠିକ୍ ସେହିପରି ଭାବରେ ଏକଛତ୍ର ଆକବର ବାବର ଶାସନ କଲା ଭଳି ଏକଛତ୍ର ଶିବାଜୀଙ୍କ ଭଳି ଶାସନ କରୁଛନ୍ତି।
ଆପଣଙ୍କୁ ନିମନ୍ତ୍ରଣ ହେଇଥିଲା ନା?
ବରିଗୁମା ବାଲା ନିମନ୍ତ୍ରଣ କରିନାହାନ୍ତି, ଜୟପୁର ବାଲା ନିମନ୍ତ୍ରଣ କରିଥିଲେ।
ସେଠି ଗଲେ ନା?
ହଁ, ମୁଁ ଯାଇନି।
ଏହାକୁ ଆପଣ କେମିତି ଦେଖୁଛନ୍ତି?
ହଁ?
ନୂଆ ଓଡ଼ିଶା।
କ'ଣ ଗଲା ଥର କ'ଣ ଗାଁ ବିକାଶ ପାଇଁ କରିନଥିଲେ ସବୁ? ହଁ, ପିଠା ଯୋଜନା, କାଳିଆ ଯୋଜନା, ମାଳିଆ ଯୋଜନା, ଗୋଳିଆ ଯୋଜନା, ଆପଣଙ୍କର ପିଠା ମିଠା ଗିଠା ସବୁ ଯୋଜନା କରିଥିଲେ।
କୋରାପୁଟ ଉନ୍ନତି।
ତାପରେ ଆଉ ଗୋଟେ ଆରମ୍ଭ କଲେ ପ୍ରତ୍ୟେକ ଗାଁରେ ଯୁବ ବାହିନୀ, ବିଜୁ ଗୁଣ୍ଡା ବାହିନୀ ଗୋଟେ ଆରମ୍ଭ କରିଥିଲେ। ମଦ ମାଂସରେ ଖେଳ ଫେଳ, ନବୀନ ବାବୁ ଆମେ ତମର ଫ୍ୟାନ୍ କରି ଡ୍ୟାନ୍ସ କରୁଥିଲେ। ମା ଝିଅ ପିଲାମାନେ ବିଜୁ ଜନତା ଦଳର କେତେ ନାଚୁଥିଲେ।
ସାର୍, ଏଇଟା କୋରାପୁଟ ଜିଲ୍ଲାର
ନିର୍ବାଚନୀ ଭୁଆଁ। ତାଙ୍କ ବିଜେଡ଼ିର ଆଗେ କାମ କରିବା ପାଇଁ ଦେଖୁନାହାନ୍ତି। ତତ୍କାଳୀନ ଜଣେ ନେତା ଲେଖିଛନ୍ତି, କାମ ବିଜୁ ଜନତା ଦଳର କର୍ମୀମାନେ କାମ କରିବେ, ଫେସବୁକ୍ରେ ଛାଡ଼ିଛନ୍ତି, ଜାଣିଛ କି ନାହିଁ? ହେଁ, ଆରେ ବିଜୁ ତାଙ୍କ ବାପା ପଇସା ଯେ କେବଳ ବିଜେଡ଼ିର ଲୋକ କାମ କରିବେ, କେମିତି କାମ କରିବେ ଦେଖିବା। ବାପା ପଇସା। ଆରେ ତମେ କୁହ, SHG group ଆମେ ଦେଇଦେଉନ। ଯଦି ତମେ SHG ମାସିକା ପିଲା ଧରିକି SHG group ମା ମାନେ ଆସୁଛନ୍ତି, ହେଁ, ନବୀନ ବାବୁ ଆମେ ତମର ଫ୍ୟାନ୍ ବୋଲି କହୁଛନ୍ତି, ତାଙ୍କୁ ଖରା ତରାରେ ମାସିକିଆ ପିଲା ଗର୍ଭବତୀ ମହିଳା ଆସୁଛନ୍ତି, ତମେ ଦେଇଦେଉନ ତାଙ୍କୁ ସେ କାମ। ଯାହା 50 ଲକ୍ଷ ଖାଲି SHG group ମାନେ କରନ୍ତୁ, ଦେଇଦେଉନ।
ରାଜ୍ୟ ସରକାର ଏଇ ନିର୍ବାଚନ ପାଇଁ ଏଇଟା ଗୋଟେ ପ୍ରହସନ ବୋଲି ଭାବିବା କି ଆମେ?
ଏଇଟା ନିର୍ବାଚନ ଆଖ ଆଗେ ରଖିକିରି ତାଙ୍କର ଏଇଟା ପ୍ରହସନ।
କିଛି ଲାଭ ହବନି।
ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ଠକିବା ପାଇଁ।
କିଛି ଲାଭ ହବନି।
କିଛି ଲାଭ ନାହିଁ, କିଛି ଲାଭ ହେବନି, ପ୍ରଶ୍ନ ଉଠୁନି।
ଯୋଜନାଟା ସଫଳ ହବ ନା ବିଫଳ ହବ ଭାବୁଛନ୍ତି ଆଜ୍ଞା?
କେଉଁ ଯୋଜନା 15 ବର୍ଷ ଭିତରେ କେଉଁ ଯୋଜନାଟା ସଫଳ ହେଇଛି ମୋତେ କହିଲ? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର କେଉଁ ଯୋଜନାଟା, ନିଜସ୍ୱ ଯୋଜନା କେଉଁଠି ସଫଳ ହେଇଛି? ଯେଉଁଟା କେନ୍ଦ୍ର ସରକାର କଂଗ୍ରେସ ସରକାର ଅମଳରୁ ଯେତେ ଯୋଜନା ସଫଳ ହେଇଛି, NRG କେଉଁ ଯୋଜନା? କଂଗ୍ରେସ ଯୋଜନା। ଯେତେ ଯୋଜନା ଅଛି କଂଗ୍ରେସର ଗରିବ ଖଟିକିଆଙ୍କ ପାଇଁ ହେଇଛି, ସେଇଟା ସଫଳ ହେଇଛି। ସେ ଟଙ୍କାକିଆ ଚାଉଳ କିଏ ଦେଲା? ଉପା ସରକାର ଦେଇଥିଲା, ହଁ, କଂଗ୍ରେସ ଦେଇଥିଲା। ଏମାନେ ମୁଁ ଦେଇଛି ବୋଲି ଲୋକଙ୍କୁ ଠକିଲେ। ଏବେ ଦେଉଛି କେନ୍ଦ୍ର ସରକାର ବି ଏବେ ଦେଉଛି, ସେତେବେଳେ କେନ୍ଦ୍ର ସରକାର ଦେଉଥିଲା, ବର୍ତ୍ତମାନ କେନ୍ଦ୍ର କଂଗ୍ରେସର ନୀତି ଆଦର୍ଶକୁ ଏମାନେ ଅନୁକରଣ କରୁଛନ୍ତି, କିନ୍ତୁ କଂଗ୍ରେସ ତାର ଫଟୋ ମାରିକିରି କେବେ ଏଇଠି ରାଜନୀତି କରୁନଥିଲା।
କଂଗ୍ରେସର ନୀତି